ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶା ପାଇଁ ବହୁତ ଭଲ ଜିଲ୍ଲାସ୍ତରୀୟ ନିଯୁକ୍ତିଟିଏ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟେ ଆମେ କହିପାରିବା। ଯେହେତୁ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଦଶମ ପାସ୍ରୁ ଆରମ୍ଭ ହୋଇକି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ସ ଏ ଜବ୍ସଟାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ମଧ୍ୟ ବହୁତ ଭଲ ଅଛି, ଯେହେତୁ ଆପଣଙ୍କୁ ପାଖାପାଖି 10,000 ଏବଭ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏହି ଜବ୍ସରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଆଠମଲ୍ଲିକ ବାଲାଶ୍ରମ ଓଡ଼ିଶା ତରଫରୁ ଏହି ଭେକେନ୍ସିଟା ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟାକୁ all Odisha candidates, both male and female, ଆବେଦନ କରିପାରିବେ। ଜେଣ୍ଡରଟା ରହୁଛି ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ଦେଖନ୍ତୁ, ଆପଣ ଚାହିଁଲେ ନିଜ ମୋବାଇଲ ଫୋନରେ ମଧ୍ୟ ମେଲ୍ ଆଇଡି ଯୋଗେ ସେଣ୍ଡ କରିପାରିବେ ନିଜର ବାୟୋଡାଟା, କିମ୍ବା ଯଦି ଆପଣ ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ପୋଷ୍ଟ ଅଫିସକୁ ଯାଇକି ସେ ଆପ୍ଲିକେସନ ଫର୍ମ ସହିତ ନିଜର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ମଧ୍ୟ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 11 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଆପ୍ଲିକେସନର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି କି 23 ଡିସେମ୍ବର 2020 ରହୁଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତେବେ 23 ଡିସେମ୍ବର 2020 ସୁଦ୍ଧା ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ ପ୍ରୋସେସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ହୋଇପାରିବ। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଜବ୍ର ଲୋକେସନ ଦେଖନ୍ତୁ, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅପଡେଟ୍ କରନ୍ତୁ ବୋଲି ଆପଣମାନଙ୍କ ଅନେକ କମେଣ୍ଟ ମଧ୍ୟ ଆସୁଥିଲା। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଏଥିରେ ଦଶମରୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯାହାକି ବହୁତ ଭଲ ଅଛି। ତେବେ ଦେଖନ୍ତୁ, ଏହାକୁ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ହିଁ ଆବେଦନ କରିପାରିବେ ତାହା ନୁହଁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେଣୁ ଯଦି ଆପଣଙ୍କର ପରସେଣ୍ଟେଜ ଭଲ ଅଛି, ଯେହେତୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ରହିବ, ତେବେ ଆପ୍ଲାଏ କରନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ମଧ୍ୟ ହୋଇଥିଲେ ମଧ୍ୟ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏଥିରେ ଅଲ୍ କ୍ୟାଣ୍ଡିଡେଟ୍ ସମାନ ରହିବେ। ଅନୁଗୁଳ ଡିଷ୍ଟ୍ରିକ୍ଟକୁ ପ୍ରାଥମିକତା ଦିଆଯିବ ତାହା ନୁହଁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମାନ ରହିବେ। ବଟ୍ ଆପଣଙ୍କର ଲୋକେସନଟା ରହିବ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ଫିଜ୍ ଯଦି ଆମେ ଦେଖିବା, ତେବେ ଏଠାରେ no fees for all candidates ରହୁଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତେ ଏଇ ଜବ୍ସଟାକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଆପ୍ଲିକେସନ ଫର୍ମଟାକୁ ଡାଉନଲୋଡ୍ କରିବା ପାଇଁ ଭିଡ଼ିଓର ଶେଷରେ ଆପଣ ଦେଖିନେବେ, ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ସେଠୁ ମଧ୍ୟ ଆପଣମାନେ ଆପ୍ଲିକେସନ ଫର୍ମଟାକୁ ଡାଉନଲୋଡ୍ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯଦି ଆମେ ଏଥିରେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଏହି ଭେକେନ୍ସିଟାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଓ ନେମ୍ ଗୁଡ଼ାକ କ'ଣ ସବୁ ଭେକେନ୍ସି ଅଛି ଆଣ୍ଡ ସାଲାରୀ ଡିଟେଲ୍ସ କ'ଣ ରହିବ ଏ ଜବ୍ସଟିକୁ ଯଦି ଆପଣ କରିବେ। ତେବେ ପ୍ରଥମରେ ଦେଖନ୍ତୁ, ପ୍ରୋବେସନ ଅଫିସର ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ସାଲାରୀଟା ରହିବ 13,000 ପର ମନ୍ଥ ସାଲାରୀ ରହୁଛି, ବହୁତ ଭଲ ଅଛି। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ପାଇଁ ଯଦି ଆପଣ ଆବେଦନ କରିବେ, କେବଳ ଫିମେଲ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହିଁ ଏ ହାଉସ୍ ମଦର ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏଥିରେ ସାଲାରୀଟା ରହୁଛି 11,000 ପର ମନ୍ଥ ସାଲାରୀ ରହିବ। ସେହିପରି ଥାର୍ଡରେ ଦେଖନ୍ତୁ, ପାରାମେଡିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ଅଛି, ଯେଉଁଥିରେ ସାଲାରୀ ରହୁଛି 9,000 ପର ମନ୍ଥ ସାଲାରୀ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ପଦବୀ ପାଇଁ ଭେକେନ୍ସି ପାଇପାରିବେ, ଯେଉଁଥିରେ କି 6,000 ପର ମନ୍ଥ ସାଲାରୀ ରହୁଛି। ସେପରି ଶେଷରେ ଦେଖନ୍ତୁ, ହାଉସ୍ କିପର ପଦବୀ ପାଇଁ ମଧ୍ୟ ଭେକେନ୍ସି ଅଛି। ଏହାର ସାଲାରୀ ଯଦି ଆମେ ଦେଖିବା, ଠିକ୍ ସେହିପରି 6,000 ହିଁ ପର ମନ୍ଥ ସାଲାରୀ ରହୁଛି। ଏହା ଥିଲା ଆପଣଙ୍କର post name and salary details। ଏବେ ଆସନ୍ତୁ ଜାଣିନେବା କି ଏ ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ ଥିଲେ ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଯେମିତିକି ରହୁଛି ପ୍ରୋବେସନ ଅଫିସର ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, ତେବେ କ୍ୱାଲିଫିକେସନଟା ରହୁଛି କି candidate should have passed master degree in social work, sociology, କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି ଆଣ୍ଡ ଅଦର ରିଲେଟେଡ୍ ଫିଲ୍ଡରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତେବେ ଏହି ପ୍ରୋବେସନ୍ ଅଫିସର ପାଇଁ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ସେପରି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ହାଉସ୍ ମଦର ପାଇଁ ଆମେ ଯେଉଁ କହୁଥିଲେ, କେବଳ ଫିମେଲ୍ କ୍ୟାଟେଗୋରୀ ହିଁ ଆବେଦନ କରିପାରିବେ। କ୍ୱାଲିଫିକେସନଟା ରହୁଛି candidate should have graduation in science। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କେବଳ ଫିମେଲ୍ ହିଁ ଯଦି ଗ୍ରାଜୁଏସନ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ଯେକୌଣସି ଅନର୍ସରେ କରିଥାନ୍ତୁ, କେବଳ ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ, ତେବେ ନିଶ୍ଚିତ ଭାବରେ ହାଉସ୍ ମଦର ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ପାରାମେଡିକାଲ ଷ୍ଟାଫ୍ ପାଇଁ କ୍ୱାଲିଫିକେସନଟା ରହୁଛି ଡିପ୍ଲୋମା ଇନ୍ ଆୟୁର୍ବେଦିକ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆୟୁର୍ବେଦିକରେ ଡିପ୍ଲୋମା କରିଥିବେ, ତେବେ ନିଶ୍ଚିତ ଭାବରେ ପାରାମେଡିକାଲ ଷ୍ଟାଫ୍ ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ପାଇଁ ମଧ୍ୟ ଆମେ ଏଜୁକେସନାଲ କ୍ୱାଲିଫିକେସନ ଦେଖିବା, ତେବେ ଓନ୍ଲି 10th pass ରହୁଛି। ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ହେଲ୍ପର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ କିପର ପାଇଁ ଯଦି କ୍ୱାଲିଫିକେସନ ଦେଖିବା, ତେବେ ସେପରି ହେଲ୍ପର ପାଇଁ ଯେମିତି ରହିଥିଲା ଓନ୍ଲି 10th pass, ଏଥିପାଇଁ ମଧ୍ୟ ରହୁଛି କେବଳ ଦଶମ ପାସ୍ ରହୁଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ତେବେ ହେଲ୍ପର ଆଣ୍ଡ ହାଉସ୍ କିପର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, how to apply. ଯଦି ଆପଣ ଇଣ୍ଟରେଷ୍ଟେଡ୍, ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଏକ ଲିଙ୍କ୍ ଅଛି। ସେଥିରେ ମୁଁ ଏହାର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିବାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଡାଉନଲୋଡ୍ କରିନେବେ, ତାକୁ ଭଲ ଭାବରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଭଲ ଭାବରେ ଇଂଲିଶରେ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଇମେଲ୍ ସେଣ୍ଡ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର ରେଜ୍ୟୁମ୍ ମାନେ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଏକ ପିଡିଏଫ୍ କରିନେବେ ଏବଂ ଦେଖନ୍ତୁ, ଏଇ ମେଲ୍ ଆଇଡି ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେ ଆଇଡିଟା ରହୁଛି athmallikbalashram@gmail.com। ଏଇ ମେଲ୍ ଆଇଡି ଯୋଗେ ଆପଣଙ୍କର ବାୟୋଡାଟା ଆଣ୍ଡ ଆପ୍ଲିକେସନ୍ ଫର୍ମଟାକୁ ପିଡିଏଫ୍ ଯୋଗେ ମଧ୍ୟ ସେଣ୍ଡ କରିପାରିବେ କିମ୍ବା ଯେଉଁମାନେ ଅଫଲାଇନ୍ ଯୋଗେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟାଲ ଆଡ୍ରେସ୍ ଯୋଗେ, ତେବେ ସେ ଆଡ୍ରେସଟା ମଧ୍ୟ ଅଛି, ଆପଣମାନେ ଦେଖିନିଅନ୍ତୁ। ଦି ସେକ୍ରେଟାରୀ, ଆଠମଲ୍ଲିକ ବାଲାଶ୍ରମ, ଆଠମଲ୍ଲିକ, at post Athmallik, PS Athmallik, district Angul, pin ନମ୍ବରଟା ରହୁଛି 759125। ଏ ଆଡ୍ରେସ୍ ଯୋଗେ ଆପଣଙ୍କୁ 23 ଡିସେମ୍ବର 2020 ସୁଦ୍ଧା ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କର ଯେଉଁ ରହୁଛି ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଭେଲେବଲ୍ ଅଛି, ନୋଟିଫିକେସନ୍ ମଧ୍ୟ ଆପଣ ନିଜେ ମଧ୍ୟ ଡାଉନଲୋଡ୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗେ ଆବେଦନ କରିବା ପାଇଁ, ତେବେ ହିଁ ଆବେଦନ କରିଦିଅନ୍ତୁ।